କୁହ, ଶୁଣ, ଏମର୍ଜେନ୍ସି କାମ ଥିବ କୁହ।
କାଁ ବୋଇଲ? କାଁ ବୋଇଲ? କେନ୍ ଆଡ଼େ ପକାମି? କାଇଁ ମୋର୍ ଭାଇ ବେଡ୍ରେ ଶୋଇବାର ତାର ହକ୍ ନାଇଁ ନ ଯେ ହେ ଇଆଡ଼େ ପକେଇଦେମି ଖଟଟା ଶୋଇବେ। ହଇ ଦେଖୁଛୁ ସ୍ନେହା, ଦେଖୁଛୁ, କ୍ୟାମେରାଟା ଅନ୍ ହେଲେ ସାଙ୍ଗେ ସାଙ୍ଗେ କଥାଟା ଇଆଡ଼େ ସିଆଡ଼େ ହେଇଯାଉଛି। ପିଣ୍ଟୁ ତତେ କହିଲେ ଯେ ତୋର ଭାଇ ଆଇଲେ ହେ ଖଟଟା ଗୁନ୍ଥି ଯେନ୍ ଦଉଛନ୍, ହେଇ ଆଡ଼େ ପଣସ ଗଛ ଆଡ଼େ ପକେଇଦେବ ଯେ ଶୋଇବା ତୋର ଭାଇ ଆଇଲେ ବୋଲି କହୁଛନ୍।
ଆରେ ଗରମ ଦିନ ତ ବାହାରେ।
ଓହୋ, ତୁଇ ତୋର ବାପାର ସପୋର୍ଟ କାହିଁ ଯେ ହଉଛୁ ଗରମ ଦିନରେ? ଆଉ ଶୀତ ଦିନ ଆଇଲେ କେନେ ଶୋଇବା? କେନ୍ ପାର ଘର ଖାଲି ଅଛି? ତମର ଭାଇ ଆଇଲେ ହେ ବନ୍ଧିରେ ନେଇକିରି ଖଟା ଶୋଇଲେ ନାଇଁ ହୁଏ? ସବୁବେଳେ ମୋର ଭାଇକେ ଖାଲି କୁକୁର ବିଲେଇ। ସ୍ନେହାର ଆମର ହେୟାର ଷ୍ଟାଇଲ ଆଜି କେନ୍ତା ହେଇଛି, କାଲି ଦେଖିଦେଲା, ଆଜି ସାଙ୍ଗେ ସାଙ୍ଗେ କରି ପକେଇଛି ନାଇଁ ଗାଁରେ। ସକାଳୁ ସକାଳୁ ମୁଇଁ ଉଠଲା ପରେ ଦେଖୁଛେଁ ଯେ ଏମାନେ ଇନ ଗୁନ୍ଥୁଛନ୍। ମୁଇଁ ମୁହଁ ବି ଧୁଇ ହେଇ ନାଇଁ ଯିବାର, ଇନ ବସିଛେଁ। ଏମାନେ ଗୁନ୍ଥୁଛନ୍, ପୁରା ଜାଗା ପୁରା କମ୍ପ୍ଲିଟ୍ କରିଦେଇଛନ୍। ଇଟା ଡବଲ କରା ହେଇଥିଲା, ଏବେ ଛିଡ଼ି ଛୁଡ଼ା ଗଲାନ କି ନେଇ, କାଣା ବସନ୍ତି ଏଇଟା ଫିତା ଯେ, ଏବେ ଏଟା ସିଙ୍ଗଲ କରା ହଉଛି, ପତଳା ପତଳା ହଉଛି। ନାଇଁ ତ ଡବଲ ଗୁନ୍ଥା ହେଇଥିଲା ଯେ ମସ୍ତ ହେଇଥିଲା। ଯଦି ଇନ ସ୍ନେହା 2-4 ଦିନ ଶୋଇଦେଲା ବୋଲେ ଫେର୍ ଢୁକିଯିବା। ତୁଇ ନାଇଁ ଶୋଇବୁ ସ୍ନେହା, ହେଲା? ତମେ ଆଉ ସ୍ନେହା ନାଇଁ ଶୋଇବ ଇନ। ତୁଇ ବି ନାଇଁ ଶୋଇବୁ। ନାଇଁ, ଇନେ ଖାଲି ଓନ୍ଲି ପାମ୍ପଡ଼ ଶୁଖାମା। ନାଇଁ, ଇନେ ବାବୁ ଟିକେ ଶୋଇଲେ ଶୋଇବା, ମୁଇଁ ଟିକେ ଶୋଇଲେ ଶୋଇମି।
ତମେ ମନ ତ ଜହକ ମିନ୍ସ କମ ଅଛ ନା।
ନାଇଁ, ଇନ ଟିକେ ଖାଲି ଭଲ ଲୋକ ମାନେ ଶୋଇବେ, ଖରାପ ଲୋକ ମାନେ।
ଉଲ୍ଟା ଉଲ୍ଟା ହଉଛି।
ଆଉ ହେନ୍ତା ଲୋକ ତ ବିଲକୁଲ ନାଇଁ।
ହଁ, ଠିକ ଅଛି, ଏଇଠାନେ ଗଲା, ଏଇଠାନେ ଗଲା, ଏଇଠାନେ ଗଲା, ହଁ।
କି କାମ ଲୋ ସ୍ନେହା!
ଏନେ ନାଇଁ ରେ, ଇଟାର ତଲେ ଗଲା। ଦେଖ, ଏଟା ତ ବରାବର ହେବା। ଏଟା କାଟ। କେନ୍ତା କର।
ଏଟା ଟ୍ରେନିଂ ଦିଆ ହଉଛି ସ୍ନେହା ତତେ, ବୁଝିଲୁ? ଦରକାର ପଡ଼ିଲେ ତୋ ଶ୍ୱଶୁର ଘରେ କରବୁ।
ହଁ।
କାଁ କରବୁ ଆଉ କହ?
ଖଟ ଗନ୍ଧୁ ଆଉ ହେ ଖଟେ ରାତିରେ ଶୋଇବୁ ବାହାରେ।
ଶିଖୁଛୁ କି ନାଇଁ? କହିବୁ କି ନାଇଁ? ମୋର୍ ବୁଆ ମତେ ଖଟ ଶିଖବା, ଖଟ ବନାବାଟା ବି ଶିଖେଇ ଦେଇଥିଲା ବୋଲବୁ, ବୁଝିଲୁ? ଶୁଣଲୁ ଗାଁ?
ଯେନ୍ତା ମମି କହେସନ୍, ମୁଇଁ ଏଇଟା ଆଣିଛି, ସେଟା ଆଣିଛି।
ମୁଇଁ ତ ସବୁ
କରିଛେ, ହେଟା ଫାଡ଼ି ଦେସି।
କାଣା ବୋଲ ଯେ, ଟିକେ ଜୋରରେ କହିଲେ ତ।
ଭାତ ରାନ୍ଧବାଟା ଶିଖି ଦେଇଛି ବୋଲିବ।
ଭାତ ରାନ୍ଧି କାଣା ଜାଣନ୍ତି? ମୁଇଁ ଧାନ କାଟି ବି ଜାଣିଛି, ଧାନ ରୁଇ ବି ଜାଣିଛି।
କେନ୍ତା ଧରସନ୍ ଜାନିଛ?
ଦେଖ ସିଧା ହେଇଯାଏ।
ସବୁ ଜାଣିଛ।
ନାଇଁ।
ଇମାନଙ୍କୁ 4 ଦିନ 7 ରାତି ଲାଗ୍ବା ଏ ଖଟ ଗୁନ୍ଥବାର୍ ଲାଗି ବାପ ଝିଅକେ।
ଆଜି ପହଲା ଦିନ।
ଦେଖ ରେ, ତୋର ହାତ ଚେପେଇ ଦେବେ, କିଛି ଭରସା ନାଇଁ କରିବୁ ବେଡ଼ା ଲୋକମାନେ।
ଏଟା ଢିଲା ହେଲା।
କ୍ୟାମେରାଟା ଅନ୍ ଅଛି ଗୋ ପଛେ ବୋଲି ଡୁଙ୍ଗି ଦେଖୁଛନ୍, ପଦେ କହିଥିତେ।
ବାପା, ଏଟା ଢିଲା ହେଲା।
ହେଟା ଘିଚିବେ ରେ ପଛେ। ଅଫ୍ କଲି ନ ଗୋ, ନାଇଁ ଅନ୍ କରି। ଖାଲି ଅଫ୍ ହେଇଯାଉ, ତାରପରେ ପଦଟେ ବାହାରବା। ଖାଲି ପାଟି ଭିତରେ ଗୁଳେଇ ମାଳେଇ ଗୁଳେଇ ମାଳେଇ ହଉଛି ପିଲା। ହଁ।
ଯାଉଛି।
ଇଟାର ଉପରେ କନ୍ଥାଟେ ପକେଇ ଦବୁ ବୋଲିବ।
ଏବେ ଗୋ ମା ବୋଲୁଥିଲେ ଯେ ଏଇଟା, ହଁ, ଏଇ ଖଟକେ ନେଇକିରି ଭିତରେ ରଖିଦବ ଆରୁ ନାଇଁ ଶୁଏବ ମୋର୍ ଶାଶୁକେ। ବୋଇଲେ ମା ଟିକେ ମୋଟା ଅଛି କି ନି, ହେଥିଲାଗି ଏଇଟା କହୁଛନ୍ ନାଇଁ ଶୁଏବ। ଆରୁ ସାଇକେଲ ଏଇ ଖଟଟା ନେଇଯିବୁ, ସେ ଗଳି ଭିତରେ ପୁରେଇ ଦେବୁ, ଆଉ ସାଇକେଲ ଦୁଇଟା ଯାକ ଫେର କେଞ୍ଚି ଦେବ ଯେ ଆଉ ବାହାରି ନାଇଁ ପାରେ। ଏବେ ଇ ଲୁକ୍ଟା କହୁଥିଲେ, ଇ ଲୁକ୍ଟା ଜଇଁ ଜଇଁ ବୋଲି ଯେନ୍ ଟେକି ହଉ ଦେଖ। ସକାଳୁ ସକାଳୁ ମିଛ କଥା।
ଓଇ ଦେଖ।
ବାବା ବସିଦେଲେ।
ଯା।
ଉଠ ଗୋ।
କାଇଁ ଯେ ମୋର୍ ମା ଆଗେ ନେଇକିରି କହିବ? ନାଇଁ ଉଠେଇବ।
ଉଠ ଆରେ ନାଇଁ ହୋ।
ତମେ କହିଛ କି ନାଇଁ, ଖାଲି ହଁ ବୋଲ।
କାଇଁଟା କହିଲି, କୁଣିଆ କୁଣିଆ ଆସିଲେ ଶୋଇବେ ବୋଲି।
କୁଣିଆ କୁଣି ଆଇଲେ ଶୋଇବା ବୋଇଲ କି କହିଲ ଯେ ଆଇଲେ ଖଟକେ ଲୁଚେଇ ଦେବ, ସାଇକେଲକେ କେଞ୍ଚି ଦେବ। ମୁଇଁ କହୁଥିଲି ନା ସ୍ନେହା, କ୍ୟାମେରାଟା ଅଫ୍ ହେଲେ ଏମାନେ କହିବେ ବୋଲିକିରି ମୁଇଁ ଜାଣିଥିଲି। ଦେଖିଲୁ, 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 କେନ୍ତା ତମେ ମୋର୍ ଘରକେ ନେଇକିରି କହୁଛ କଥା ଯେ। ଆର୍ ହଁ, ଠିକ୍ ଅଛି, ଠିକ୍ ଅଛି। ମୋର୍ ମା ଆଇଲେ ଖଟଟା ଲୁଚେଇ ଦେବ ଯେ, ତମର୍ ମା ଆଇଲେ କାଁ କରବେ? ଖଟଟା ବାହାର କରିଦେବେ। ଓହୋ, ନିଜର ପାଳି ପଡଲା ବେଳକେ ବଡ଼ା ବାଧି ଯାଉଛେ ନାଇଁ? ଦେଖୁଛୁ, ଦେଖୁଛୁ କାଁ ବହୁରୂପୀ ଏଣ୍ଡୁଆର କଥା? ଓ, ଦୁଇଟା ମିସ୍ତ୍ରୀ କମ୍ ପଡ଼ଲେ କିନି, ଏବେ କାଁ ହେଲା? ମୁହଁ ଖପିକିରି ବଇଛ, କାଁ ହେଲା ଯେ? ଦୁଇଟା ମିସ୍ତ୍ରୀ କମ୍ ହେଲେ ଯେ ସେଟାକେ ଗୋଟେ ଆଣଲେ କୁରକୁରି ଗୋଟେ। ସେଟାକେ ବି ଉଠ ରେ, ସେ ବି ଆସୁ, ସେ କାଇଁ କମ୍ ପଡ଼ିଛି। ଯାଅ, ଯାଅ, ଉଠେଇଦେମି। ଝାଡ଼ୁ ବି କରବାର୍ ନାଇଁ, ବାସନ ବି ମାଜବାର୍ ନାଇଁ, କିଛି କରବାର୍ ନାଇଁ, କିଛି କରବାର୍ ନାଇଁ। ମାନେ ଏଇ ଖଟ୍ର ଯାତ୍ରା ଏଇନେ କରୁଛନ୍। ହାଇ ଫ୍ରେଣ୍ଡ, ତ ଇଟା ଆମେ ଚାଲଲୁ ଏବେ ଭୋଟ ଦେଇ। ଆଉ ଟାଇମ୍ ହେଇଛେ ଏବେ କେତେ? 4 ବାଜଲାନ, 4ଟା 20 ଏବେ ହେଲାନ। ଗାଧି ଖାଇ ଖୁଆକିରି ଶୋଇଲୁ। ତାରପରେ ଏଟା ଏବେ ଉଠିକିରି ମାନେ ଆସିଲେ, ମାନେ ଭିତରେ ଶୋଇଥିଲେ, ମୁଇଁ ଇନ ଶୋଇଥିଲି। ଏ ଆସିଲେ, କହିଲେ କି ନାଇଁ, ତମେ ଭୋଟ ଦେଇ ଯିମା ଚାଲ ବୋଲିକିରି। ତ ଏବେ ଗାଡ଼ା ବାହାରଲୁନ, 4ଟା 20 ହେଲାନ ଏବେ। ଆଉ ବାବୁ ନେକା ଯିବା ଲାଗି ଆମର୍ ସାଙ୍ଗେ କାନ୍ଦୁଛି। ତ ହେନୁ ଫେର୍ ଲାଇନ୍ ଫାଇନ୍ ଥିବେ କି କାଣା, ଫେର୍ ଖରା କାଟସି, ତ ହେଥିର୍ଲାଗି ତାକେ ନାଇଁ ନଉନ ବୋଲଛୁ। ଆମର୍ ପୁତଲୁ ନେଇକା ମତେ 500 ଥର ପଚାରୁଛି, ତମେ କାହାକେ ଭୋଟ ଦବ, ତମେ କାହାକେ ଭୋଟ ଦବ, କେନ୍ତା ଦବ ଭୋଟ, କେତେ ଥର ପଚାରୁଛି।
ମମି।
ହୁଁ।
ଭୋଟ କେତେ ଦେସନ୍?
ପାଞ୍ଚଟା ଭୋଟ ଦେସନ୍।
ପାଞ୍ଚଟା ଭୋଟ?
ହଁ।
ଗୁଟେ ଜଣ।
ତ ଚାଲ ଯିମା ଭୋଟ ଦେଇ। ବାବୁ, ତୋତେ ଆଇଲା ବେଳେ ମୁଇଁ ଚକୋଲେଟ୍ ଆଣିଦେମି, ଓକେ?
ଆଉ ମତେ ଆଇସ୍କ୍ରିମ୍ ଆଣିଦେବ।
ମୁଇଁ ତୋତେ ଆଇସ୍କ୍ରିମ୍ ଆଣିଦେମି ଆଇଲା ବେଳେ।
ऐसे नहीं, इधर आ।
ଫେର୍ କାଣା ହେଲା?
ଫୋନ ଆମକେ କାଁ କର୍ମା, ବୋଝେ ହେଲା ଫୋନର ଚକ୍କରରେ।
ଚାର୍ଜ ଖୋଲା ଖୋଲି କଲା ବେଲେ ନାଇଁ କା ଏଥର ବସିକିରି ଘୁଚୁଥିବ। ଛାଡ଼, ତଳେ ରଖ ଏଟାକେ। ଚାଲ ଯିମା ଭୋଟ। ଏ ପୁତଲୁ, ଆଇନର ଗେଟ୍ ବନ୍ଦ କର। ଏ ସେ ତମର ସେ ସ୍ଲିପ୍ କି କାଣା ଯେ?
ଏ ଟେବୁଲରେ ଅଛେ, ସାଇଡରେ କାଗଜ ଗୋଟେ ଯେନ୍ ଅଛି, ତା ଗୁଡ଼ା ହେଇଛି।
ଭାଇ, ଅଙ୍କଲ କହୁଥିଲେ ଆଧାର କାର୍ଡ ବି ଧରିକିରି ଯିବାକେ ପଡୁଛି ପୁରା।
ତମର ପେନ୍ ଷ୍ଟାଣ୍ଡରେ ଅଛେ।
ଆଧାର କାର୍ଡ ବି ପୁରା ନେବାକେ ପଡୁଛି। ଆଧାର କାର୍ଡ କାଣା କହୁଥିଲେ ଅଙ୍କଲ, ମୋର ମନେ ନାହିଁ, ମୁଁ ଖାଲିଟା ପଳେଇଥିଲି।
ତମେ ତମର ପେନ୍ ନାଇଁ।
ଆମେ ଦୁଇ ଜଣ ବାହାରି ଗଲୁ ଯିବାର୍ ଲାଗି ଭୋଟ୍ ଦେଇ। ଆଉ ବାବୁ ନିକା କାନ୍ଦୁଥିଲା ତମ ସାଙ୍ଗେ ଜିମି ବୋଲିକିରି। ଏତେ ଖରାରେ ନେବ, ତାପରେ ଯଦି ସେଠି ଲାଇନ୍ ଫାଇନ୍ ଯଦି ଲମ୍ବ ବୋଇଲେ ଏତେ ଗରମରେ କେନ୍ତା କରି କାଣା କର୍ବା? ବହୁତ ଭିଡ଼ ହେଇଥିଲେ ଆମେ ଆଗରୁ ଥରେ ଯେନ୍ ଯାଇଥିଲୁ ନିକା ଆଗର ଭୋଟ୍ରେ, ତ ହେଥିଲାଗି ଏବେ ବି ନାଇଁ। ଇନ ଦେଖୁନ୍ କେତେ ଭିଡ଼ ଅଛନ୍ ଯେ, ଲେଡ଼ିଜ୍ ମାନେ ଗୁଟେ ଲାଇନ୍, ଜେଣ୍ଟସ୍ ମାନେ ଗୁଟେ ଲାଇନ୍, ଏତେ ଭିଡ଼ରେ ସମସ୍ତେ ଅଛନ୍। ଲେକିନ୍ ମଝିରେ ମଝିରେ ଗୁଟେ ଗୁଟେ ନେଇକା ଦଉଛନ୍ ଢୁକେଇ, ଆରୁ ସେମାନେ ଭୋଟ ଦେଇ ଯାଉଛନ୍। ଲେକିନ୍ ଆଉ ଅଲଗା ମାନେ ନେଇକା ଭୋକୁଆ ହେଇକରି ଠିଆ ହେଇତ। ତ ଲାଷ୍ଟରେ ନେଇକା ପାଟିତୁଣ୍ଡ ବି ଇନ ବହୁତ ହଉଥିଲା, ମଝିରେ ମଝିରେ ହଉଥିଲା, ବହୁତ ଜୋରରେ ହଉଥିଲା।
ଲେକିନ୍ ଠିକ୍ ହଉଥିଲା ଜାଣିକିନି। ସମସ୍ତେ ତ ସମସ୍ତଙ୍କର କାମ ବିଜି ଲାଇଫ୍ ଛାଡ଼ିକିରି ସମସ୍ତେ।
ଯେତେବେଳେ ମୁଁ ଛାଡ଼ିଛି, ତୁମର ପାଞ୍ଚଟା ଛଅଟା ଛାଡ଼ିଛି।
ସେମାନେ ଗଲେ ନା ସେମାନେ ଆମେ ଅଛୁ ତାହେଲେ ହେଟା ଏତେବେଲେ ତ।
ତୁମର କାମ ଅଛି କି?
କାମ ଅଛି କି ନାଇଁ?
ଏମର୍ଜେନ୍ସି କାମ ଅଛି ବୋଲେ କୁହ। ଶୁଣ, ଏମର୍ଜେନ୍ସି କାମ ଅଛି ବୋଲେ କୁହ।
କାମ ନାଇଁ, ଆଉ ଚାରିଟା ଜଣ, ଆଉ ଚାରିଟା।
ନାଇଁ, ଆଉ ଚାରିଟା ଜଣ। ଏମର୍ଜେନ୍ସି ବେଶୀ କାମ।
ତାକୁ ଘଣ୍ଟା ଘଣ୍ଟା ଛାଡ଼ କରୁନୁ, ଲେଡିଜ ଛାଡୁଛନ୍ତି।
ଚାରିଟା ସିନା ଛାଡ଼ବାର କଥା।
ନାଇଁ, ଜେଣ୍ଟସ ମାନଙ୍କୁ ପୁରା ଘଣ୍ଟା ଘଣ୍ଟା ଛାଡ଼ କରୁଛୁ, ଲେଡିଜ ବି ଛଡ଼ା ହଉଛି।
ଲେଡିଜ ମାନଙ୍କୁ
ହଁ।
କେତେ ଦିନ ହେଇଗଲେ ବସିଗଲେ।
ଯାର ପଛଆଡ଼େ ଲୋକ ସେ ଜାନବା ସିନା, କାହିଁ ଆଗ ଢୁକୁଛ ବୋଲି କହିବା।
ଯଦି ବେଶୀରୁ ବେଶୀ ହେଲେ ନେକା ଯେତେ ହେଲେ ବି ନେକା ନିଜେ ପାଟି ଫିଟାବାର୍ ଲାଗି ବାଧ୍ୟ ହେବାର୍ ଲାଗି ପଡ଼୍ସି। ନହେଲେ ଇନ ଦେଖନ୍, ମତଲବ ସେ ପୋଲିସର ନେକା ଜେଣ୍ଟସ୍ ବି ଅଛନ୍ ଜଣେ, ଲେଡ଼ିଜ୍ ବି ଜଣେ ଅଛନ୍, ଲେକିନ୍ ଏମାନେ ଥାଇକିରି ବି ନେକା କିଛି ଫରକ ହିଁ ନାଇଁନ। ଦେଖ, ସେ ପିଲାମାନେ ନେକା ଗୋଟେ ଗୋଟେ ଆଣୁଛନ୍, ଭର୍ତ୍ତି ଦଉଛନ୍, ଗୋଟେ ଗୋଟେ ଲେଡ଼ିଜ୍ ମାନକେ ନଉଛନ୍, ଭର୍ତ୍ତି ଦଉଛନ୍, କାଣା ମୁହଁ ଦେଖା କାରବାର କରୁଛନ୍। ତ ଇ ଯେନ୍ ପିଙ୍କ କଲର୍ ଯେନ୍ ଡ୍ରେସ୍ ନେଇ ଇମାନେ ବି ପାଟି କରିଥିଲେ, କାହିଁ ଯେ କି ମୁହଁ ଦେଖା କାରବାର କାହିଁ ଯେ କିଏ ବୋଲୁଛି କି ମୋର୍ ଦେହ ଭଲ୍ ନାହିଁ, କିଏ ବୋଲୁଛି କି ମୋର୍ ଇଟା ନାଇଁ। ଭାଇ, ସମସ୍ତଙ୍କର ଦେହ ଖରାପ। ହେନ୍ତା ବୋଲବେ ତ ମତେ ବି ଜ୍ୱର ଆଣୁଛି, ହେନ୍ତା ବି ତ ମୋର୍ ବି ଦେହ ଖରାପ। ତ ତାର୍ ମାନେ କାଣା? ତମେ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଭୋଟ ଦେବେ, ସମସ୍ତେ ଇଏ କରିବେ, ଲେକିନ୍ ସମସ୍ତଙ୍କର ଏତେ ଏତେ ଗରମରେ ସମସ୍ତେ ଠିଆ ହେଇଛନ୍, ନା ଫ୍ୟାନ୍ର ସୁବିଧା ଅଛି, ନା କୁଲର୍ର ସୁବିଧା ଅଛି, ନା କିଛି ନାହିଁ। ଆଉ ଯେନ୍ ପାଉଚ୍ ପାଣି ଗୋଟେ ଗୋଟେ ଯେନ୍ ଦଉଥିଲେ, ସେଟା ବି ତାତି ଯାଉଥିଲା। ତ ଏତେ ସମସ୍ତେ ଟେନସନ୍ରେ ଅଛନ୍, ପୁରା ଝାଳରେ ନିଝିରି ଯାଉଛନ୍ ଏତେ ଏତେ ଭିଡ଼ରେ। ତ ସେଠି ନେଇକା ଗୁଟେ ଗୁଟେ ସିଧା ଆଇବେ, ସିଧା ଭର୍ତ୍ତି ହେଇଯିମୁ ବୋଲୁଛନ୍। ମତଲବ ସେ ଲେଡ଼ିଜ୍ ମାନେ ନା ଗୋଟେ ଗୋଟେ ଏତେ ବଦମାସ ଯେ କିନି କାଣା କହେବ। ମତଲବ ପୁରା ସିଧା ଆସୁଛନ୍, ମେକଅପ୍ ପୁରା ଫୁଲ୍, ଲିପଷ୍ଟିକ୍ ମେଞ୍ଚେ ଲଗେଇ ଦେଇକିରି ପୁରା ଫୁଲ୍ ଆଇବେ ଆଉ ସିଧା ମଝିରେ ପଶିଯିବେ, ଆଉ ସିଧା ସେ ଯେନ ପୋଲିସ ମ୍ୟାଡ଼ାମ୍ ନାଇଁ ଅଛନ୍ କାଁ, ସେନ ବସି ଯାଉଛନ୍। ତ ଏନ୍ତାଥିରେ ନାଇଁ ରାଗବେ କାଁ? ଯିଏ ହେଲେ ପବ୍ଲିକ୍ ଯିଏ ହେଲେ ବି ରାଗବେ। ସମସ୍ତେ ଏଇନ ଏତେ ଏତେ ଟାଇମ୍ ଠିଆ ହେଲେନ। ମୁଇଁ ଦେଖ 4:30ରୁ ଆସିଛେ ଆଉ ଏବେକା 6 ବାଜିଗଲାନ ହେଲା। ତ ମୁଇଁ ଏବେ ତକ୍ 6 ବାଜିଲାନ, ଲେକିନ୍ ଫେର୍ ବି ମୋର୍ ଆଗରେ ଆହୁରି ଏତେଟେ ଅଛନ୍ ବୋଲେ ଭାବୁନ୍ ମତେ କେତେ ଟାଇମ୍ ହେବା ଯେ। ଘରକେ ଗଲାବେଳେ ବୋଧେ ମତେ 7 ବାଜିଯିବା। ଓ ଓକେ।
पानी पीना।
ତ ଏଇଟା ମୁଇଁ ଏବେ ଭିଡ଼ିଓ ଯେତେବେଳେ ଏଡ଼ିଟିଂ କରୁଛେ, 11:25 ହେଇଛି ଆଉ ବାବୁ କହୁଛି ପାନି ପିଇନା ବୋଲୁଛି। ତ ଭୋଟ ଫାଇନାଲି ଦେଇଦେମା। ଏବେ ପହଞ୍ଚି ଆସିଲିନ ଭୋଟ ଦେବାର୍ ଲାଗି। ଆଉ କାହାକେ ଭୋଟ ଦେଲି ମୁଇଁ, ବିଜେଡ଼ି, ବିଜେପି, କଂଗ୍ରେସ, କାହାକେ ଦେଲି ଯେ ହେଟା ତ କହନ୍ତ ନାଇଁ, ନହେଲେ କହିବି ଦେତି। ଆର୍ କାଣା କହିଦେଲେ ଫେର୍ ମହାଭାରତ ହେଇଯାଏସି କିନି, ନହେଲେ କହିବି ଦେତି। ତ ଏଟା ମୁଇଁ ଯେତେବେଳେ ଭୋଟ ଦେଇ ସାରିଲିନି 6:30 ହେଇଯାଇଥିଲାନ। ମୋର୍ ହଜବେଣ୍ଡ ଆଗ ତାଙ୍କ ସରିଗଲା କିନି, ତ ସେମାନେ ଫେର୍ ଘରକେ ପଳେଇ ଆଇଲେ। ଆଉ ମୁଇଁ ମୋତେ ଫେର୍ ଏଟା ନେଇ ଆସିଲେ। ଫୋନ୍ ଯେତେବେଳେ ମୁଇଁ କଲି, ଆସ ନେଇ ଆସ ବୋଲି ଯେନ୍ତା, ଫେର୍ ଏଟା ମୁଇଁ ଗେଟ୍କେ ବାହାରିଥ ବେଲେ ଯେନ୍ତା, ମୁଇଁ ଏଟା ଗେଟ୍କେ ବାହାରିକିରି ଆସିଲେ, ସେମାନେ ମୋତେ ଏଟା ନେଇ ଆସିଲା। ତାଙ୍କର ଭୋଟ ବୋଲେ ମୁଇଁ ଆହୁରି 15 ଜଣଙ୍କର ପଛେ ଥିଲି, ତ ସେ 15 ଜଣଙ୍କର ଲାଗି ଟାକିଥିବେ ଗାଁ ସେନ, ତ ସେ ପଳେଇ ଆସିଥିଲେ। ଆଉ ପାଣି ନେଇକା ଫେର୍ ବି 15 ଦିନ ଉପରେ ହେଲାନ ପାଣି ଆମ ଘରେ ଟିକେ ବି ନେଇଥିଲା। ତ ପାଣି ବି ଆସୁଥିଲା, ତ ସ୍ନେହା ନେହା ପାଣି ହେଟା ଆଣବାର୍ ଲାଗି ଏମାନେ କହିଲେ ଜାଣିଲେ ଯେ ସ୍ନେହା ନେହା ପାଣି ଆଣି ଦେଇଥିଲେ। ଆଉ ମୁଇଁ ତାପରେ ଆଇଲା ପରେ 7 ବାଜି ଯାଇଥିଲା ନ ଆମେ ଘରେ ଆସିଲା ପରେ। ତାପରେ ଏଟା ଏମାନେ କହିଲେ କି କାଣା କାଣା ଟିକେ ବନ ଖାଇବାର୍ ଲାଗି, ଭୋକ କଲାନ ବୋଇଲେ। ତ ଏତେ ଏତେ ଘଣ୍ଟା ଠିଆ ହେଇଥିଲୁ ପହଞ୍ଚା, ମୋତେ ବି ଭଲ ଲାଗୁଥିଲା। ହେନ୍ତା ବି ମୋର୍ ଦେହ ଖରାପ ଅଛି, ମୋର୍ ଭଏସ୍ରୁ ବି ଜାଣିପାରୁଥିବେ ମୋତେ ଭଲ ଲାଗୁନି। ତ ଝାଳ କେତେଟେ ବାହାରି ଯାଉଛି। ଆଉ ଡ୍ରେସ୍ଟା ମୁଇଁ ଚେଞ୍ଜ କରିଦେଲି। ମୋତେ ନା ବିଲକୁଲ ବି ଭଲ ଲାଗ୍ବାନି ଶାଢ଼ୀ ଫାଢ଼ୀ ପିନ୍ଧିକିରି ଘରେ ରହିବାର୍ ଲାଗି, ବିଲକୁଲ ବି ଭଲ ଲାଗ୍ବାନି ଗରମର ଲାଗି ବୋଲିକିରି। ତ ଏଟା ପକୁଡ଼ି ଟିକେ ଛାଣି ଦଉଛେ। ଆଉ ମୋର୍ ହଜବେଣ୍ଡର ଜାଣିଥିବେ କି ପକୁଡ଼ି ବାଇଗଣୀ ଏଇଟା ମାନେ ତାଙ୍କର ଫେଭରେଟ୍ ବୋଲେ ଫେଭରେଟ୍। ତାଙ୍କର ଯଦି ଟିକେ ବର୍ଷା ହେଲା ବେଲେ ପକୁଡ଼ି ଟିକେ ବନ, ଟିକେ କାଣା ହେଲା ବେଲେ ପକୁଡ଼ି ଟିକେ ବନ, ତାଙ୍କର ପକୁଡ଼ି ସବୁବେଳେ ଫେଭରେଟ୍। ମୁଇଁ ତାପରେ ଠକଲି ଯେ ବେସନ ନାଇଁନ ବୋଇଲି। ଫେର୍ ଗଲେ ଯେ ବେସନ ଗୋଟେ ପ୍ୟାକେଟ୍ ଧରି ଆଇଥିଲେ। ବେସନ ଥିଲା, ଲେକିନ୍ ଏତେ ବି ନାଇଁ ଥିଲା, କମ୍ ଥିଲା। ଲେକିନ୍ ମୁଇଁ ଠକିଦେଲି କି ବେସନ ନାଇଁନ ବୋଲିକିରି, ତ ନାଇଁ ବନେଇତି କାଁ ବୋଲିକିରି ମୁଇଁ କଧରୁଥିଲି। ମୁଇଁ ନାଇଁ ଜାନି ଯେ ସେ ଫେର୍ ତୁନ୍ କରି ଯାଇକିରି ବେସନ ପ୍ୟାକେଟ୍ଟା ଧରିକିରି ପଳେଇ ଆଇବେ ବୋଲିକିରି। ତ ଏଟା ବେସନ ଫେର୍ ଆଣିଲା ପରେ ନେଇକା ପକୁଡ଼ି ମୁଇଁ ବନେଇ ଦେଇଥିଲି। ଆଉ ହେଟା ମିର୍ଚା ଚାବୁଛନ୍।
କାଁ ହେଲା ଯେ ମାରଲା ବୋଲୁଛ?
କିଏ ମାରଲା? ଇ ଛୁଟି ହେଇଗଲା। ଯା ନା।
ଭିତରକେ ଯାଉ ରେ।
ଜୋର୍ ଆଣୁଛି। ଇଆଡ଼େ ମୋର୍ ହାତର ପ୍ରୋବ୍ଲେମ୍, ଇଆଡ଼େ ମନ୍ ଭଲ୍ ନାଇଁ ଲାଗ୍ବାର୍, ଟିକେ ବି ଭଲ୍ ନାଇଁ ଲାଗ୍ବାର୍। ଆଉ କାଣା କହେବ, ସବୁ କଥା ନେଇକା ସୋସିଆଲ୍ ମିଡ଼ିଆରେ କହି ନାଇଁ ହୁଏ। କେତେଟା କଥା ହେନ୍ତା ରଖ୍ବାର୍ ଲାଗି ପଡ଼୍ସି ସିକ୍ରେଟ୍, କାରଣ ଭଲ୍ ନାଇଁ ଲାଗେ କିଛି କହେବାର୍ ଲାଗି ଏତେ। ତ ମୁଇଁ ଥରେ ଥରେ ଯଦି ସେ କଥା ମତେ ମନେ ପଡ଼୍ଲା ନା, ବହୁତଟେ ଖରାପ ଲାଗୁଛେ ମତେ ନିଜକେ, ଏନ୍ତା ଲାଗୁଛେ କି କାଣା କହେମି, ବହୁତଟେ ଖରାପ ଲାଗୁଛେ। ତାପରେ ଏମାନେ ଖାଇସାରିଲା ପରେ ନେଇକା ମୁଇଁ ଯାଉଛେଁ ବୋଇଲେ ଯେ, ମୁଇଁ କାଇଁ ଯାଉଛ ବୋଇଲେ ଯେ, କହିଲେ ନାଇଁ, ଆର ଗୁଟେ କେନେ ଫିଟିଙ୍ଗ କରବାର୍ ଅଛି ବୋଇଲେ କି ରିପେୟାର କରବାର୍ କାଣା ହେନ୍ତା ଅଛି ବୋଲୁଥିଲେ। ତ ମୁଇଁ କହିଲି ଦୁକାନ ନାଇଁ ଯାଅ, ଆମର ଦୁକାନ ନାଇଁ ଯାଏନ କହୁଥିଲେ। ତ ଯାଉଛନ୍ତି ମାନେ ଏଇଟା ବାହାରିକିରି। ତ ଏଇନା ଆମେ ଛୁଆମାନଙ୍କ ସାଙ୍ଗେ ଟିକେ ଖାଇଦଉ। କାଇଁ କାନ୍ଦୁଛୁ ରେ ବାବୁ?
मेरा पापा फोन ले गया।
ହେଥିଲାଗି କାନ୍ଦୁଛୁ? ହେଥିଲାଗି କାନ୍ଦୁଛୁ? ହୁଁ? କାନ୍ଦୁଛୁ ରେ? କଷି ଗୋଟେ ଧରିକିରି ସେଟା। କଷି ମିର୍ଚାଟା ଧରିଛି ଆଉ ହଁ କରୁଛି, ମୁଁ ଡରିଗଲି କାଣା ହେଲା ବୋଲି।
ଦେଖ, ଦେଖ, ଡେଞ୍ଜର।
ଏଟା କଷିଟା ଜାଣିଛି ମିର୍ଚା ନାଇଁ ଲାଗେ, ତ ହେଥିଲାଗି ଏଟା ବାହାଦୁରୀ ଦେଖାଉଛି। ଅଲଗା ମିର୍ଚା ପିସ୍ଟା ଧର।
ଏନେ ଜୀବନ ଚଲେ ଯାଉଛେ।
ତୋର ତ ଅଧା ମୁଇଁ ଖାଇଲି। ପୁତଲୁ ମିର୍ଚା ଖାଇଲା ଯେ ତାର ହସି କାଣା ଦେଖ। ଦେଖିଲୁ, ମିର୍ଚା ଖା ଦିଆ ହୁଅ। ବାବୁ ଆମର ଟିକେ ଶୁଖି ଗଲାନ ରେ ଏ 2-4 ଦିନରେ। ନା ଧନ? ମୁଁ ଶୁଖି ଗଲାନ। କାନ୍ଦୁଥିଲା ଏବେ ଟିକେ ଆଗରୁ ନା ବାବୁ? ତୁ କାନ୍ଦୁଥିଲୁ ନା?
देखा, पत्थर की।